ଦୁତି ଚାନ୍ଦଙ୍କୁ ଅର୍ଜୁନ ପୁରସ୍କାର ଘୋଷଣା କରାଯାଇଛି। ଘୋଷଣା କରିଛି କ୍ରୀଡ଼ା ମନ୍ତ୍ରଣାଳୟ। 5 ଜଣଙ୍କୁ ଖେଳରତ୍ନ ପୁରସ୍କାର ମିଳିବ। 5 କ୍ରୀଡ଼ାବିତ୍ ପାଇବେ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର, କିନ୍ତୁ ଦୁତିଙ୍କୁ ମିଳିବ ଅର୍ଜୁନ ପୁରସ୍କାର। ଏ ଘୋଷଣା ହୋଇଛି ବର୍ତ୍ତମାନ କ୍ରୀଡ଼ା ମନ୍ତ୍ରଣାଳୟ ତରଫରୁ ଏ ଘୋଷଣା କରାଯାଇଛି। ଦୁତି ଚାନ୍ଦଙ୍କୁ ବର୍ତ୍ତମାନ ଅର୍ଜୁନ ପୁରସ୍କାର ମିଳିବ। ଓଡ଼ିଶାବାସୀଙ୍କ ପାଇଁ ଭଲ ଖବର, ଦୁତିଙ୍କ ପାଇଁ ଭଲ ଖବର, ତାଙ୍କୁ ଭଲ ପାଉଥିବା ପ୍ରତ୍ୟେକ ଫ୍ୟାନ୍ଙ୍କ ପାଇଁ ଗୋଟେ ଭଲ ଖବର। ତାଙ୍କୁ ଅର୍ଜୁନ ପୁରସ୍କାର ମିଳିବ, ଏ ଘୋଷଣା କରାଯାଇଛି। ବର୍ତ୍ତମାନ କ୍ରୀଡ଼ା ମନ୍ତ୍ରଣାଳୟ ତରଫରୁ ଏ ଘୋଷଣା କରାଯାଇଛି। 5 ଜଣଙ୍କୁ ମଧ୍ୟ ଖେଳରତ୍ନ ପୁରସ୍କାର ମିଳିବ। 5 କ୍ରୀଡ଼ାବିତ୍ ପାଇବେ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର। ଖେଳ ଜଗତରେ ଉଲ୍ଲେଖନୀୟ ଅବଦାନ ପାଇଁ ଏହି ଘୋଷଣା କରାଯାଇଥାଏ। ବର୍ତ୍ତମାନ ଦୁତି ଚାନ୍ଦଙ୍କୁ ଅର୍ଜୁନ ପୁରସ୍କାର ମିଳିବ, ଏହି ଘୋଷଣା କରାଯାଇଛି। ବର୍ତ୍ତମାନ ସମୟରେ ବଡ଼ ଖବର ନିହାତି ଭାବରେ ଯେଉଁମାନେ ଖେଳ କ୍ଷେତ୍ରରେ ବେଶ ଭଲ ପ୍ରଦର୍ଶନ କରୁଛନ୍ତି, ତାଙ୍କୁ ନିହାତି ଭାବରେ ଅର୍ଜୁନ ପୁରସ୍କାର କଥା କୁହନ୍ତୁ ବା ରାଜୀବ ଗାନ୍ଧୀ ଖେଳ ରତ୍ନ ପୁରସ୍କାର ଯେତେବେଳେ ମିଳିଥାଏ, ସେମାନଙ୍କୁ ଆହୁରି ପ୍ରୋତ୍ସାହନ ମିଳିଥାଏ। ଆଉ ଯେଉଁମାନେ ତାଙ୍କୁ ଫଲୋ କରିଥାନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହା ପ୍ରୋତ୍ସାହନ ଯୋଗାଇଥାଏ। ଖାସ କରି ଦୁତି ଚାନ୍ଦକୁ ଯେଉଁମାନେ ଭଲ ପାଉଛନ୍ତି, ସାରା ଓଡ଼ିଶାବାସୀଙ୍କ ପାଇଁ ସେ ଗର୍ବ ଆଉ ଗୌରବ ଆଣିଛନ୍ତି ଅନେକ ସମୟରେ। ତାଙ୍କୁ ଅର୍ଜୁନ ପୁରସ୍କାର ମିଳିବ ଦୁତି ଚାନ୍ଦକୁ, ଏହି ଘୋଷଣା କରାଯାଇଛି। କ୍ରୀଡ଼ା ମନ୍ତ୍ରଣାଳୟ ତରଫରୁ ମଧ୍ୟ 5 ଜଣଙ୍କୁ ଖେଳରତ୍ନ ପୁରସ୍କାର ମିଳିବ। 5 କ୍ରୀଡ଼ାବିତ୍ ପାଇବେ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର। ତେବେ ଦୁତିଙ୍କୁ ମିଳିବ, କିନ୍ତୁ ଅର୍ଜୁନ ପୁରସ୍କାର ମିଳିବ ବର୍ତ୍ତମାନ ସମୟରେ। ଆଉ ଏଇ ଘୋଷଣା ବର୍ତ୍ତମାନ ଆସିଛି। ଆଉ ତା ଛଡ଼ା ଅନ୍ୟ 5 ଜଣଙ୍କୁ ମଧ୍ୟ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ମିଳିବ। ବଡ଼ ଖବର ଆଉ ଭଲ ଖବର ବର୍ତ୍ତମାନ ସମୟରେ। ଅନେକ ଦୁଃଖଦ ଖବର ସହିତ ଆପଣ ଦେଖିବେ, ରାଜ୍ୟରେ କରୋନା ସ୍ଥିତି ଯେଭଳି ଭାବେ ରହିଛି, ସେ ଖବର ଦେଉଥିବା ସମୟରେ ଆଉ ଏକ ଭଲ ଖବର ଯେତେବେଳେ ମିଳୁଛି, ସେ ଖବର ହେଉଛି ଦୁତି ଚାନ୍ଦକୁ ବର୍ତ୍ତମାନ ଅର୍ଜୁନ ପୁରସ୍କାର ମିଳିବ, ଏ ଘୋଷଣା କରାଯାଇଛି। 5 କ୍ରୀଡ଼ାବିତ୍ ମଧ୍ୟ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇବେ, ଏ ଘୋଷଣା କରାଯାଇଛି ବର୍ତ୍ତମାନ। ତେବେ ଦୁତିଙ୍କୁ କିନ୍ତୁ ଅନେକ ଶୁଭେଚ୍ଛା ବର୍ତ୍ତମାନ ଜଣାଇବାକୁ ପଡ଼ିବ, କାରଣ ଅନେକ କଷ୍ଟ କରିଛନ୍ତି ଆଉ ସେ କଷ୍ଟ ସ୍ୱରୂପ ତାଙ୍କୁ ବର୍ତ୍ତମାନ ଆଜି ଅର୍ଜୁନ ପୁରସ୍କାର ମିଳିବ ବୋଲି ଘୋଷଣା କରାଯାଇଛି। ଅଧିକ ଆଲୋଚନା କରିବା, ରାଜ୍ୟବାସୀଙ୍କ ପାଇଁ ଗୋଟେ ଖୁସି ଖବର, ତାଙ୍କ ଫ୍ୟାନ୍ଙ୍କ ପାଇଁ ଆଉ ଦୁତିଙ୍କ ପାଇଁ ମଧ୍ୟ ଗୋଟେ ଭଲ ଖବର ଆସିଛି, ଯାହା ତାଙ୍କୁ ଅଧିକ ପ୍ରେରଣା ଯୋଗାଇବ। ଆମ ସହିତ ଅଛନ୍ତି ପ୍ରିୟପ୍ରୀତମ ଅଛନ୍ତି। ପ୍ରିୟପ୍ରୀତମ, ଯାହା ବର୍ତ୍ତମାନ ଆସୁଛି ଭଲ ଖବର ମଧ୍ୟ ଆସୁଛି କି ଦୁତିଙ୍କୁ ଅର୍ଜୁନ ପୁରସ୍କାର ମିଳିବ ଆଉ 5 ଜଣଙ୍କୁ ମଧ୍ୟ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ମିଳିବ।
ଦେଖନ୍ତୁ, ଦୁତି ଚାନ୍ଦଙ୍କ କଥା ଯଦି କହିବା, ଓଡ଼ିଶାର ସ୍ପ୍ରିଣ୍ଟର ଭାବେ ଏବେ ସେ ପ୍ରଥମ ମହିଳା ଯିଏକି 100 ମିଟରର ଚାମ୍ପିୟନ ବି ଅଛନ୍ତି। କିନ୍ତୁ ଦ୍ୱିତୀୟ କଥା ଆମେ କହିବା, ବିଭିନ୍ନ ଅନେକ ଦିନରୁ ଏ ଆୱାର୍ଡ଼ ମିଳିବାର ଥିଲା। ଏଥରକ ରେକମେଣ୍ଡ କରାଯାଇଥିଲା ବୀରେନ୍ଦ୍ର ଲାକ୍ରା ଆଉ ଦୁତି ଚାନ୍ଦଙ୍କ ନାଁ ରେକମେଣ୍ଡ କରାଯାଇଥିଲା, କିନ୍ତୁ ଦୁତି ଚାନ୍ଦଙ୍କ ନାଁ ଉପରେ ମୋହର ମାରିଛନ୍ତି କେନ୍ଦ୍ର ସରକାର। ବିଭିନ୍ନ ସ୍ତରରେ ଆମେ ଦେଖିଛୁ ଯେ ଜାତୀୟ ହେଉ, ଅନ୍ତର୍ଜାତୀୟ କ୍ରୀଡ଼ା ହେଉ, ଦୁତି ଚାନ୍ଦଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ, ଅବଦାନ ବହୁତ ରହିଛି। ସେ ଜକାର୍ତ୍ତାରେ ହେଉ ବା ଅନ୍ୟାନ୍ୟ ସ୍ଥାନରେ ହେଉ, ଯେଉଁଠି ସେ ଯାଇଛନ୍ତି ଆଉ ରେକର୍ଡ ସଂଖ୍ୟକ ସେ ରେକର୍ଡ କରିଛନ୍ତି ଦୌଡ଼ିବାରେ, ଯେଉଁଠି ଯେଉଁ ଫ୍ରାକ୍ସନ୍ ଅଫ୍ ସେକେଣ୍ଡର ଡିଫରେନ୍ସ ରୁହେ, ସେଥିରେ ସେ ପାରଦର୍ଶିତା ଲାଭ କରିଛନ୍ତି। ତେବେ ଅନ୍ୟପଟେ ଦେଖିବା ଯେ ଗୋଟେ ବଡ଼ ଖବର ଆସିଛି କ୍ରିକେଟ ଜଗତରୁ ବି। ଯଦି ଆମେ ଦେଖିବା, ରୋହିତ ଶର୍ମାଙ୍କୁ ଯେଉଁ ମିଳିଛି, ରୋହିତ ଶର୍ମାଙ୍କୁ ମିଳିଛି ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ, ଗୋଟେ ସର୍ବଶ୍ରେଷ୍ଠ ଖେଳରତ୍ନ ଆୱାର୍ଡ ଯେଉଁଟା ମିଳେ। ସେଥିରେ ରୋହିତ ଶର୍ମା ଯିଏକି ୱାନ୍ ଡେ କ୍ରିକେଟରେ ତିନି ତିନି ଥର ଡବଲ ସେଞ୍ଚୁରୀ କରିଛନ୍ତି, ସେ ଏକମାତ୍ର, ସବୁଠୁ ଏକମାତ୍ର କ୍ରିକେଟର ଯିଏକି ତିନୋଟି ଡବଲ ସେଞ୍ଚୁରୀ କରିଛନ୍ତି ୱାନ୍ ଡେରେ। 264 ତାଙ୍କର ହାଏଷ୍ଟ ସ୍କୋର ରହିଛି ଶ୍ରୀଲଙ୍କା ସାଙ୍ଗରେ, ଦୁଇଟି ଶ୍ରୀଲଙ୍କା ସାଙ୍ଗରେ, ଗୋଟେ ଅଷ୍ଟ୍ରେଲିଆ ସାଙ୍ଗରେ। 2007 ମସିହାରେ ରୋହିତ ଶର୍ମା ଯେତେବେଳେ ଟି20 ୱାର୍ଲଡ କପ୍ରେ ସାଉଥ ଆଫ୍ରିକା ସହିତ ପ୍ରଥମ ମ୍ୟାଚ୍ ଖେଳିଥିଲେ, ସେ ମ୍ୟାଚ୍ରେ ଯୁବରାଜ ସିଂ ରିଟାୟାର୍ଡ ହଟ୍ ଥିଲେ। ତା ପୂର୍ବ ମ୍ୟାଚ୍ରେ ଯୁବରାଜ ସିଂ ଛଅଟା ଛଅ ମାରିଥିଲେ ଇଂଲଣ୍ଡ ସାଙ୍ଗରେ। ସେଇ ମ୍ୟାଚ୍ରେ ରୋହିତ ଶର୍ମା ସାଉଥ ଆଫ୍ରିକା ସାଙ୍ଗରେ ଯେତେବେଳେ ଇଣ୍ଡିଆର କଣ୍ଡିସନ ଭଲ ନଥିଲା, 40ଟି ବଲ୍ରେ 50, ଲାଷ୍ଟ ବଲ୍ରେ ଛଅ ମାରି 50 କରିଥିଲେ, ମ୍ୟାନ୍ ଅଫ୍ the match ବି ହେଇଥିଲେ। ସେହି ମ୍ୟାଚ୍ରେ ଜଷ୍ଟିନ୍ କେମ୍ପ ଯିଏ ଥିଲେ ସାଉଥ ଆଫ୍ରିକାର, ତାଙ୍କୁ ରନ୍ ଆଉଟ୍ ବି କରିଥିଲେ, ମ୍ୟାନ୍ ଅଫ୍ the match ପାଇଥିଲେ। ଯେଉଁ ଲାଷ୍ଟ ତିନୋଟି ମ୍ୟାଚ୍ ଥିଲା ଟି20 ୱାର୍ଲଡ କପ୍ର, ସେ not out ରହିଥିଲେ। ଫାଇନାଲ ମ୍ୟାଚ୍ରେ ବି ତାଙ୍କର କଣ୍ଟ୍ରିବ୍ୟୁସନ ବହୁତ ଭଲ ଥିଲା। ତେବେଠାରୁ ରୋହିତ ଶର୍ମାଙ୍କ ନାଁ ଉଠୁଥିଲା। 2014 ପରେ ମହେନ୍ଦ୍ର ସିଂ ଧୋନି ତାଙ୍କୁ ଇଣ୍ଡିଆ ଟିମ୍ର ଓପନର ହିସାବରେ ମଧ୍ୟ ନେଇଥିଲେ। ତେବେଠାରୁ ବହୁତ ଭଲ ପରଫର୍ମ କରି ଆସିଛନ୍ତି ରୋହିତ ଶର୍ମା। ଗତ ବିଶ୍ୱକପ୍ରେ ବି ତାଙ୍କର ପରଫର୍ମାନ୍ସ ପ୍ରଥମ ତିନୋଟି ମ୍ୟାଚ୍ରେ ବହୁତ ଭଲ ଥିଲା। ଦୁତି ଚାନ୍ଦଙ୍କ କଥା କହିବା ଯେ ଓଡ଼ିଶା ପାଇଁ ସବୁବେଳେ ଗର୍ବର କଥା। ଦୁତି ଚାନ୍ଦ ଯେତେବେଳେ ଟ୍ରାକ୍ରେ ଥାନ୍ତି, ଆଥଲେଟିକ୍ ଟ୍ରାକ୍ରେ ଦୁତି ଚାନ୍ଦ ଥିବା ସମୟରେ ସମସ୍ତଙ୍କର ଗୋଟେ ଭରସା ଥାଏ ଯେ ଦୁତି କିଛି ନା କିଛି କରିବେ। ଗୋଟେ ଗରିବ ଶ୍ରେଣୀ ପରିବାର ଯାଜପୁର ଜିଲ୍ଲାରୁ ସେ ଆସିଛନ୍ତି, କିନ୍ତୁ ନିଜ ନାଁ ବିଶ୍ୱ ଦରବାରରେ କରିବା ଏତେଟା ସହଜ କଥା ନୁହେଁ, ଯାହା ଦୁତି କରିଛନ୍ତି। ଅନେକ ସମୟରେ ଯେଉଁଠି ଆଜି ଯଦି ଆମେ ଭାରତବର୍ଷକୁ କହିବା, ଯେଉଁଠି କ୍ରିକେଟ ଆଉ ସାମାନ୍ୟ ଭାବେ ହକିକୁ ବହୁତ ପ୍ରୋତ୍ସାହନ ମିଳୁଛି, ସେଠି ଆମେ ଦେଖୁଛେ ଯେ ଗୋଟେ ଛୋଟ ଜିଲ୍ଲାରୁ ଦୁତି ଚାନ୍ଦଙ୍କ ଭଳିଆ ଜଣେ ସ୍ପ୍ରିଣ୍ଟର ଆସୁଛନ୍ତି ଆଉ ଆଗକୁ ଯାଉଛନ୍ତି, ଆଜି ଅର୍ଜୁନ ଆୱାର୍ଡ ପାଉଛନ୍ତି। ତାହା କେବଳ ଓଡ଼ିଶା ପାଇଁ ନୁହଁ, ସାରା ଦେଶ ପାଇଁ ଗର୍ବର କଥା, ଯେଉଁଠିକି ଛୋଟ ଛୋଟ ରାଜ୍ୟ, ଛୋଟ ଛୋଟ ଜିଲ୍ଲାର ଲୋକ ଆଜି ଆଗକୁ ଯାଉଛନ୍ତି, ସେଟା ସବୁଠୁ ବଡ଼ କଥା।
ନିହାତି ଭାବରେ ଖାଲି ସେତିକି ନୁହେଁ, ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ସହିତ ଦ୍ରୋଣାଚାର୍ଯ୍ୟ ଆୱାର୍ଡ ମଧ୍ୟ 8 ଜଣଙ୍କୁ ମିଳିବ। କିନ୍ତୁ ଆପଣ ଯାହା କହିବେ କି ଏହା ଦୂତୀଙ୍କୁ ନିହାତି ଭାବେ ଆଉ ଅଧିକ ପ୍ରୋତ୍ସାହନ ଯୋଗାଇବ, ଦୂତୀଙ୍କ ପାଇଁ ଯେଉଁମାନେ ହେବାକୁ ଚାହୁଁଛନ୍ତି ତାଙ୍କୁ ମଧ୍ୟ ଗୋଟେ ପ୍ରକାର ପ୍ରେରଣା ଯୋଗାଇବ।
ନିହାତି ଭାବେ ଆମେ କହିବା ଯେ ଓଡ଼ିଶାରେ ଆମେ ଯେତେବେଳେ ଗୋଟେ ଆଥଲେଟିକ୍ କଥା ଉଠାଉଛୁ ବା କ୍ରିକେଟ କଥା ବି ଉଠାଉଛୁ, କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାର ପରଫର୍ମାନ୍ସ ହୁଏତ ସେତେଟା ଭଲ ରହିନଥିଲା। ଆମେ 2004-5 କଥା କହିବା, ଯେତେବେଳେ ରାବୋ କପ୍ ହକି ହେଉଥିଲା, ଏସିଆ କପ୍ ହକି ହେଉଥିଲା, ଦିଲୀପ ତିର୍କୀଙ୍କ ଅବସର ପରେ ହୁଏତ କ୍ରୀଡ଼ା ଜଗତରେ ଆଉ ଓଡ଼ିଶାର ସେତେଟା ନାଁ ନଥିଲା। ଶିବସୁନ୍ଦର ଦାସ ଶେଷ ଥର ପାଇଁ 2002 ମସିହାରେ ଖେଳିଥିଲେ ଜିମ୍ବାୱେ ଟୁର୍ରେ, ତାପରେ ଦେବାଶିଷ ମହାନ୍ତି ତାପରେ ଅବସର ବି ଗ୍ରହଣ କରିଥିଲେ। କିନ୍ତୁ ଯେତେବେଳେ ଦିଲୀପ ତିର୍କୀଙ୍କର ଅବସର ହେଲା ହକିରୁ, ତାପରଠାରୁ ହୁଏତ ହକି କୁହନ୍ତୁ ବା ଅନ୍ୟାନ୍ୟ ଟ୍ରଫି କୁହନ୍ତୁ, ଓଡ଼ିଶାର ସେତେଟା ନାଁ ରହିଲାନି। ଓଡ଼ିଶା ଷ୍ଟିଲର୍ସ ଜିତିଥିଲା କପ୍ 2005 ମସିହାରେ, ହକି ପ୍ରିମିୟର ହକି କପ୍ ଜିତିଥିଲା। କିନ୍ତୁ ତାପରେ ଯେତେବେଳେ ହକିର ଗୋଟେ ଆମେ କହିବା ରେସନାଲାଇଜେସନ ହେଲା, ଅନେକ କଥା ଉଠିଲା, ବ୍ଲୁ ଟର୍ଫ ଆସିଲା, ଓଡ଼ିଶାର ପରଫର୍ମାନ୍ସ ନଥିଲା। ତେଣୁ କ୍ରୀଡ଼ାର ମୋହ ଧୀରେ ଧୀରେ ଓଡ଼ିଶାରୁ ଦୂରେଇବାରେ ଲାଗିଥିଲା। କିନ୍ତୁ ଯେତେବେଳେ ହକି ବିଶ୍ୱକପ୍କୁ 2018 ମସିହାରେ ଏକାକୀ ଓଡ଼ିଶା ସରକାର କରିଥିଲେ, ଏସିଆ କପ୍କୁ 3 ମାସ ମଧ୍ୟରେ କରିଥିଲେ, ଯେତେବେଳେ ଝାଡ଼ଖଣ୍ଡ ମନା କରିଥିଲା, ତେବେଠାରୁ ଲୋକଙ୍କ ଭିତରେ ଗୋଟେ ଆଗ୍ରହ ରହିଥିଲା ଓଡ଼ିଶାରେ ପୁଣି ସ୍ପୋର୍ଟସ ଆସିବାକୁ। ଆଉ ଓଡ଼ିଶାକୁ ସ୍ପୋର୍ଟସ କ୍ୟାପିଟାଲ କୁହାଯାଉଥିଲା। ଆଉ ଯେଉଁଠି ଓଡ଼ିଶାକୁ ସ୍ପୋର୍ଟସ କ୍ୟାପିଟାଲର ମାନ୍ୟତା ମିଳିବା ଆରମ୍ଭ ହେଲାଣି, ସେଠି ଦୂତି ଚାନ୍ଦକୁ ଯେତେବେଳେ ଅର୍ଜୁନ ଆୱାର୍ଡ ମିଳୁଛି, ସର୍ବଶ୍ରେଷ୍ଠ ସ୍ପୋର୍ଟସ ଆୱାର୍ଡ, ତାହା ନିଶ୍ଚିତ ପାଇଁ ଓଡ଼ିଶା ପାଇଁ ଗୋଟେ ଗର୍ବର କଥା। ଗାୟତ୍ରୀ।
ନିହାତି ଭାବେ ପ୍ରିୟପ୍ରୀତମ, ଯେଉଁମାନଙ୍କ ନାଁ ରହିଛି, ଯେଉଁମାନେ ଅର୍ଜୁନ ଆୱାର୍ଡ ପାଇବେ, ଯେଉଁ 27 ଜଣଙ୍କ ନାଁର ଲିଷ୍ଟ ରହିଛି, ତା ଭିତରେ ଦୂତି ଚାନ୍ଦ ମଧ୍ୟ ଅଛନ୍ତି, ଗୋଟେ ଗର୍ବର କଥା। କିନ୍ତୁ ଏବେ ମଧ୍ୟ ଓଡ଼ିଶାର ଯଦି ଭିତ୍ତିଭୂମି କଥା ଆଲୋଚନା କରୁଛେ, ବହୁତ ସୁଧୁରିଲାଣି। ଆପଣ ଦେଖିବେ କି ବର୍ତ୍ତମାନ ସରକାର ୟାକୁ ବେଶ ଧ୍ୟାନ ଦେଉଛନ୍ତି ଆଉ ଓଡ଼ିଶା ଗୋଟେ ଆକର୍ଷଣର କେନ୍ଦ୍ର ମଧ୍ୟ ପାଲଟୁଛି ଯଦି ସ୍ପୋର୍ଟସ କ୍ଷେତ୍ରରେ ଦେଖିବା। ଏହି ସମୟରେ ଦୂତି ଚାନ୍ଦକୁ ଏଇ ଆୱାର୍ଡ ମିଳିବା ଆଉ ଗୋଟେ ପ୍ରକାର ଆପଣ ଦେଖିବେ କି ଗୋଟେ ଝିଅମାନଙ୍କ ଭିତରେ ମଧ୍ୟ ଖେଳକୁ ନେଇ ଆଗ୍ରହ ବଢ଼ିବ ନିହାତି ଭାବରେ।
ନିହାତି ଆମେ ଯଦି କହିବା, ଓଡ଼ିଶା ସରକାର ଏ କରୋନା ସମୟରେ ବି ଅଧିକ ଅଧିକ ଯତ୍ନବାନ ରହିଛନ୍ତି କିପରି ଭାବେ ସ୍ପୋର୍ଟସ ଉନ୍ନତି କରିବ। ସ୍ପଷ୍ଟ ଭାବେ କ୍ରୀଡ଼ାମନ୍ତ୍ରୀ 3 ଦିନ ତଳେ ଯେତେବେଳେ ମିଟିଂ ନେଇଥିଲେ, ଯେଉଁ ଭର୍ଚୁଆଲ ମିଟିଂ, ସେଠି ସ୍ପଷ୍ଟ କରିଛନ୍ତି 18 ବର୍ଷରୁ ଅଧିକ ବୟସ ଯିଏ ରହିବାକୁ ଚାହୁଁଛନ୍ତି ସାଇ ହଷ୍ଟେଲରେ ଯେଉଁଠି ପ୍ରଶିକ୍ଷଣ ଦିଆଯାଉଛି, ସେ ସବୁ ପ୍ଲେୟାର ମାନେ ଯଦି ଭଲ ପରଫର୍ମ କରିବେ ତେବେ ହିଁ ସାଇ ହଷ୍ଟେଲରେ 18 ବର୍ଷରୁ ଅଧିକ ପ୍ଲେୟାର ରହିପାରିବେ। ତାଠୁ ବଡ଼ କଥା, 10ଟି ଡିସିପ୍ଲିନର ପ୍ଲେୟାର ରହୁଥିଲେ, 1250 ଜଣ ଆଥଲେଟ୍ ରହୁଛନ୍ତି ପାଖାପାଖି 16ଟି ସ୍ପୋର୍ଟସ ହଷ୍ଟେଲରେ, ଆଉ ପ୍ରତି ହଷ୍ଟେଲରେ 10ଟି ଡିସିପ୍ଲିନର ଖେଳାଳି ରହୁଛନ୍ତି। କିନ୍ତୁ ଏବେ ତା ସୀମିତ କରାଯିବ 2ରୁ 3କୁ, ଅର୍ଥାତ୍ ସମସ୍ତଙ୍କୁ ଫୋକସ୍ ଦିଆଯାଇପାରିବ। ଆବଶ୍ୟକ ପଡ଼ିଲେ ବିଦେଶରୁ ମଧ୍ୟ କୋଚ୍ ଆସିବ, ଏ କଥା ବି ସ୍ପଷ୍ଟ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ତେଣୁ ଏବେ କ୍ରୀଡ଼ାକୁ ନେଇ ରାଜ୍ୟ ସରକାର ଚାହୁଁଛନ୍ତି, ଓଡ଼ିଶା ଯେଉଁ ସ୍ପୋର୍ଟସ ହବ୍ର ମାନ୍ୟତା ପାଇଛି, ବିଦେଶରୁ ମଧ୍ୟ ଲୋକ ଆସି ପ୍ରଶଂସା କରୁଛନ୍ତି ଓଡ଼ିଶାର ଏଇ ସ୍ପୋର୍ଟସର ଆୟୋଜନକୁ। ସେଠି ଓଡ଼ିଶାର ଖେଳାଳିମାନେ ଆଜି ଦୂତି ଚାନ୍ଦ କଥା କୁହନ୍ତୁ, କାଲି ବୀରେନ୍ଦ୍ର ଲାକ୍ରା ଯିଏକି କଳିଙ୍ଗ ଲ୍ୟାନ୍ସର ପାଇଁ ଖେଳିବା ଜାଗାରେ ଆଉ ବାହାର ଟିମ୍ ପାଇଁ ଖେଳୁଛନ୍ତି। କିନ୍ତୁ ସେ ସ୍ଥିତିରେ ଆମେ ଯଦି କହିବା, ଭଲ ଭଲ ପ୍ଲେୟାର ଯେଉଁମାନେ ଅଛନ୍ତି, ବୀରେନ୍ଦ୍ର ଲାକ୍ରା, ଦୂତି ଚାନ୍ଦ, ତାଙ୍କୁ ଓଡ଼ିଶାରୁ ପ୍ରୋତ୍ସାହନ ମିଳୁଛି, ତା ନିଶ୍ଚିତ ଭାବେ ଗୋଟେ ବଡ଼ କଥା ଯାହାକି ଆମ ରାଜ୍ୟ ପାଇଁ, ଦେଶ ପାଇଁ ଗର୍ବ ଆଣିବ। ଆଉ ତାପରେ ସମସ୍ତେ ମନ ବଳାଇବେ କ୍ରୀଡ଼ାକୁ ଆଣିବାକୁ। କାରଣ ଗୋଟେ ସମୟ ଥିଲା, ଗାୟତ୍ରୀ, ଗୋଟେ କଥା କହିବାକୁ ଚାହୁଁଛି, ଗୋଟେ ସମୟ ଥିଲା ପିଲା କ୍ରିକେଟ ଖେଳୁଥିଲେ ଏଥିପାଇଁ ଯେ ତାଙ୍କୁ କଲେଜ କି ସ୍କୁଲରେ ଆଡମିସନ ଟାଇମରେ ମିଳିବ ବେନିଫିଟ୍, 5 to 10% benefit ମିଳେ ସ୍ପୋର୍ଟସ କୋଟାରେ, ତାପରେ ଖେଳ ଛାଡ଼ି ଯାଉଥିଲେ। ରଞ୍ଜି ଗୋଟେ ଏପରି ଟାଇମ୍ ଥିଲା, ରଞ୍ଜି ଖେଳୁଥିଲେ, ଏଜି, ନାଲକୋ ବା ସେକ୍ରେଟାରିଏଟ୍ରେ ଚାକିରି ପାଇବା ପରେ ସେମାନେ ଛାଡ଼ି ଦେଉଥିଲେ। କାରଣ ଓଡ଼ିଶାରୁ ଧୀରେ ଧୀରେ ଖେଳର ମନ, ଖେଳ ପାଇଁ କେହି ମନ ବଳାଉନଥିଲେ। ଯେତେବେଳେ ପୂର୍ବତନ ଆଇଏଏସ୍ ଅଫିସର ମଦନ ମୋହନ ମହାନ୍ତି ଖେଳୁଥିଲେ, ସେ ବି ରଞ୍ଜି କ୍ୟାପ୍ଟେନ୍ ଥିଲେ। କିନ୍ତୁ ତାପରେ ଆମେ ଦେଖୁଛୁ 80 ଦଶକ ପରଠାରୁ ଓଡ଼ିଶାର ସେତେ ଭଲ ପରଫର୍ମାନ୍ସ ରହିଲାନି। କେବଳ ଅବକାଶ ଖଟୁଆଙ୍କ ଅଧୀନ ଯେତେବେଳେ ସେ କୋଚ୍ ଥିଲେ, ସେଇ ସମୟରେ ପ୍ଲେଟ୍ ଗ୍ରୁପକୁ ଯାଇଥିଲା ଓଡ଼ିଶା, କିନ୍ତୁ ତା ପରଠାରୁ ଆସିପାରିନଥିଲା 2001-2 ମସିହା ପରଠାରୁ। ତେଣୁ ଖେଳ ପ୍ରତି ଗୋଟେ ଆଗ୍ରହ କମିବାକୁ ଯାଇଥିଲା।
କାରଣ ଯେଉଁ 5 ଜଣ ଅଛନ୍ତି ତାଙ୍କ ନାଁ ଆମେ ନେଇଯିବା, ପଢ଼ିଦେବା ସେମାନଙ୍କ ନାଁ କ'ଣ ରହିଛି, ସେମାନେ କୋଉ କୋଉ କ୍ଷେତ୍ର ପାଇଁ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଉଛନ୍ତି। ତାପରେ ଆମେ ଦୂତୀଙ୍କୁ ନେଇ ଟିକେ ଆଲୋଚନା କରିବା, କିଭଳି ସେ ଫୋକସ୍ ଥିଲେ ତାକୁ ନେଇ ଟିକେ ଆନାଲିସିସ୍ କରିବା। କିନ୍ତୁ ଯେଉଁ 5 ଜଣ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଉଛନ୍ତି ତା ଭିତରେ ରୋହିତ ଶର୍ମା ଅଛନ୍ତି, କ୍ରିକେଟ ପାଇଁ ଯିଏ ପୁରସ୍କାର ପାଉଛନ୍ତି, ତା ଛଡ଼ା ଶ୍ରୀ ମାରିଆପ୍ପା ଟି ଅଛନ୍ତି, ପାରା ଆଥଲେଟିକ୍ସ ପାଇଁ ପାଉଛନ୍ତି, ଆଉ ମନିକା ବାତ୍ରା ପାଉଛନ୍ତି ଟେବୁଲ ଟେନିସ୍ ପାଇଁ, ରେସଲିଂ ପାଇଁ ପାଉଛନ୍ତି ଭିନେଶ ରାନୀ ଅଛନ୍ତି ଯିଏ ହକି ପାଇଁ ପାଉଛନ୍ତି। ତା ଛଡ଼ା ଅର୍ଜୁନ ପୁରସ୍କାର ଗୋଟେ ବଡ଼ ପୁରସ୍କାର ଯାହାକୁ ନେଇ ଆମେ ଆଲୋଚନା ମଧ୍ୟ କରୁଥିଲୁ, ଦୂତି ଚାନ୍ଦ ଯାହା ତାଙ୍କ ନାଁ ଘୋଷଣା କରାଯାଇଛି, ଗୋଟେ ଗର୍ବର କଥା। ପ୍ରିୟପ୍ରୀତମ, ବହୁତ ଆଗରୁ ଆପଣ ଦୂତି ଚାନ୍ଦଙ୍କ କଥା ଶୁଣିଥିବେ, ଅନେକ ଆଲୋଚନା ସମାଲୋଚନା ଭିତରେ, କିନ୍ତୁ ଗୋଟେ କଥାକୁ ନେଇ ସେ ବହୁତ ସିରିୟସଲି ତାଙ୍କ ଖେଳକୁ ନେଇ ବହୁତ ଫୋକସ୍ ଥିଲେ, ଯାହାକି ତାଙ୍କୁ ଆଜି ଏଇଠି ପହଞ୍ଚେଇଛି।
ନିହାତି ଭାବେ ଦୁତିଙ୍କର ଯେତେ ଯାହା ହଉ, ତାଙ୍କ ପଛରେ ଯାହା ବି ହଉ, କିନ୍ତୁ ସେ କେବେ ଟ୍ରାକ୍ ଛାଡ଼ି ନାହାନ୍ତି। ଲକଡାଉନ ଯେତେବେଳେ ନିୟମ କୋହଳ ହେଲା, ପ୍ରଥମେ ପ୍ରାକ୍ଟିସ୍ ମଇଦାନକୁ ଓହ୍ଲାଇଥିଲେ ଦୁତି ଚାନ୍ଦ। ତେଣୁ ସେ ନିଜ ସ୍ପୋର୍ଟସ, ନିଜ ରନିଂକୁ ନେଇକି ଏତେ ଫୋକସ୍ଡ ରହିଥିଲେ ଯେ ସେ ଚାହିଁନାହାନ୍ତି କୌଣସି ବି କଟକଣା, କୌଣସି ବି ନିୟନ୍ତ୍ରଣ ତାଙ୍କ ଉପରେ ରହୁ, ତାଙ୍କ ସ୍ପୋର୍ଟସ କ୍ୟାରିୟରକୁ ଯେପରି ହ୍ୟାମ୍ପର କରୁ। ଯାହା ବି ବାଦ ବିବାଦ ତାକୁ ସେ ପଛରେ ପକାଇ ସେ ଆଗକୁ ଯାଇଛନ୍ତି। କୌଣସି ସମୟରେ 2016ରେ ଯେତେବେଳେ ତାଙ୍କ ନାଁରେ ଉଠିଥିଲା, ତାଙ୍କୁ ଟୁର୍ଣ୍ଣାମେଣ୍ଟରୁ ବାଦ ଦିଆଯାଇଥିଲା, ସେ ସମୟ ପରଠାରୁ ବି ସେ ଏପରି ଭାବେ ପରଫର୍ମ କରିଥିଲେ। ଜକାର୍ତ୍ତା ଯିବା କଥା କୁହନ୍ତୁ ବା ଅନ୍ୟାନ୍ୟ ଏସିଆନ୍ ଚାମ୍ପିୟନ, ସବୁଥିରେ ଦୁତି ଚାନ୍ଦକୁ ଦେଖିବାକୁ ମିଳିଲା। ତେଣୁ ତାଙ୍କ ଫୋକସ୍ ସବୁବେଳେ ସେ ଟ୍ରାକ୍ରେ ରହିଥିଲା। କଳିଙ୍ଗ ଷ୍ଟାଡିୟମରେ ଆମେ ଅନେକ ସମୟରେ ଦେଖିବାକୁ ପାଉ ଦୁତି ଚାନ୍ଦ। ସେଇ ଦୁତି ଚାନ୍ଦ ଦିନେ ଯିଏ ଜୋତା ପାଉନଥିଲେ ଗୋଡ଼ରେ ପିନ୍ଧି ଦୌଡ଼ିବାକୁ, ସିଏ ଆଜି ଦୁନିଆର ଟ୍ରାକ୍ରେ ନିଜ ନାଁ କରିଛନ୍ତି। ଅର୍ଥାତ୍ ଆମେ କହିପାରିବା, ଯେଉଁ ଦୁନିଆର ଲମ୍ବା ଟ୍ରାକ୍ ରହିଛି, 100 ମିଟର କୁହନ୍ତୁ ବା 500 ମିଟର, ସେ ଟ୍ରାକ୍ରେ ଦୁତି ଚାନ୍ଦ ଯେବେ ବି ଆସିଛନ୍ତି, ଓଡ଼ିଶା ପାଇଁ ଗୋଟେ ଗର୍ବ ଆଣିଛନ୍ତି, ଗାୟତ୍ରୀ।
କିନ୍ତୁ ଆ ସତ୍ତ୍ୱେ ମଧ୍ୟ ଆପଣ ଶୁଣୁଥିବେ କି ଏଥର ମଧ୍ୟ ସିଧାସଳଖ ସରକାରଙ୍କ ତରଫରୁ କୁହାଯାଇଛି, ଯାହା ଆପଣ କିଛି ସମୟ ପୂର୍ବରୁ କହୁଥିଲେ, କିନ୍ତୁ ଭଲ ଖେଳିବାକୁ ପଡ଼ିବ। ଭଲ ନ ଖେଳିଲେ କିନ୍ତୁ କେହି ଆପଣ ରହିପାରିବେନି ବା ଆପଣଙ୍କୁ ସେ ସୁଯୋଗ ମିଳିବ ନାହିଁ, ସରକାର ସେଥିପାଇଁ ଧ୍ୟାନ ଦେବେ ନାହିଁ। କିନ୍ତୁ ଆଉ ଗୋଟେ କଥା, ଶେଷରେ ଗୋଟେ ଛୋଟ ଟିପ୍ସ ନେବି, ଯାହା ଆପଣ କହୁଥିଲେ ବର୍ତ୍ତମାନ ସମୟରେ କି ଆପଣଙ୍କୁ ଫୋକସ୍ ହେବାକୁ ପଡ଼ିବ, ଯେଉଁମାନେ ଚାହାନ୍ତି ନିଜ ଫିଲ୍ଡରେ ବେଶ ଭଲ କରିବାକୁ ପଡ଼ିବ। ଆଉ ଦୁତି ଏଇ ଗୌରବ ଆଣିଲା ପରେ ଆହୁରି ଆପଣ ଲାଗୁଛି କି ଯେଉଁ ସ୍ପୋର୍ଟସ କ୍ୟାପିଟାଲକୁ ନେଇ ଆଲୋଚନା ହୁଏ, ଓଡ଼ିଶାର ନାଁ ଆହୁରି ବଢ଼ିଯିବ?
ନିହାତି ଭାବେ ଓଡ଼ିଶା 2018 ମସିହାରୁ ଗୋଟେ ସ୍ପୋର୍ଟସର ହବ୍ ପାଲଟି ଯାଇଛି। ଲୋକ ବାହାରୁ ଆସୁଛନ୍ତି, ସମସ୍ତେ କହୁଛନ୍ତି ଏହାକୁ ସ୍ପୋର୍ଟସ କ୍ୟାପିଟାଲ। ଶଙ୍କର ମହାଦେବନ ଆସିଥିଲେ ଯେତେବେଳେ ଇନାଗୁରେସନ ଶୋରେ, ସେ ବି ଭୂୟସୀ ପ୍ରଶଂସା କରିଥିଲେ। ଭୂୟସୀ ପ୍ରଶଂସା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକରେ ବଳିଷ୍ଠ ଉଦ୍ୟମକୁ କରିଥିଲେ, ଯିଏକି ଓଡ଼ିଶାକୁ ଏକ ଭୁବନେଶ୍ୱରକୁ ସ୍ପୋର୍ଟସ କ୍ୟାପିଟାଲ କରିଛନ୍ତି। ଆପଣ ଯଦି ଟର୍ଫ କଥା କହିବେ, ବ୍ଲୁ ଟର୍ଫ ଯେତେବେଳେ 2013 ମସିହାରେ ହେଲା, ତା ପୂର୍ବରୁ କେବଳ ଇଂଲଣ୍ଡ ବା ଲଣ୍ଡନରେ ହିଁ ଥିଲା ବ୍ଲୁ ଟର୍ଫ ହକିର। ତାପରେ କଳିଙ୍ଗ ଷ୍ଟାଡିୟମରେ ଦୁଇ ଦୁଇଟି ହେଲା। ଆଉ ଏବେ ଯେତେକ ସୁନ୍ଦରଗଡ଼ର ସବୁ ବ୍ଲକ ରହିଛି, ପ୍ରତି ବ୍ଲକରେ ଗୋଟେ ବ୍ଲୁ ଟର୍ଫ ହେବ। ଅର୍ଥାତ୍ ବିଶ୍ୱସ୍ତରୀୟ ଖେଳକୁ ଏବେ ଫୋକସ୍ ଦେଉଛି ଓଡ଼ିଶା। ବିଶ୍ୱସ୍ତରୀୟ ଢାଞ୍ଚାରେ ଏବେ ଓଡ଼ିଶାରେ ଖେଳ ହେବ।
ଏଥିରେ ଆଉ ଗୋଟେ ଯୋଡ଼ି ହେଇଯାଇଛି ଫର୍ଦ, ଯେତେବେଳେ ଦୁତିଙ୍କୁ ଅର୍ଜୁନ ପୁରସ୍କାର ମିଳୁଛି। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଥିଲେ, ଆମେ ସେ ଆଲୋଚନା କରୁଥିଲେ। ଦୁତି ଚାନ୍ଦକୁ ଅର୍ଜୁନ ପୁରସ୍କାର ମିଳିବ, ଓଡ଼ିଶା ପାଇଁ ଗର୍ବ ଓ ଗୌରବର କଥା। ଆଉ ବର୍ତ୍ତମାନ ସମୟରେ ଦୁତିଙ୍କୁ ନେଇ ଯେତେବେଳେ ଆଲୋଚନା ସରୁନାହିଁ, ସେ ସମୟରେ ଦୁତି ପୁଣି ଟ୍ରାକ୍ରେ କିଭଳି ରେକର୍ଡ ସୃଷ୍ଟି କରୁଛନ୍ତି, ଗୋଟେ ପରେ ଗୋଟେ ରେକର୍ଡ ତାର ବର୍ତ୍ତମାନ ସାମ୍ନାକୁ ଆସୁଛି। ଦୁତିଙ୍କୁ ଯେତେବେଳେ ଅର୍ଜୁନ ପୁରସ୍କାର ଘୋଷଣା କରାଯାଉଛି, ଆଉ ପାଞ୍ଚ ଜଣଙ୍କୁ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ମଧ୍ୟ ମିଳିବ। ଏ ସମ୍ପର୍କରେ ଆମକୁ ଅପଡେଟ୍ ଦେଉଥିଲେ ପ୍ରିୟପ୍ରୀତମ।